ଇସ୍ରାଏଲକୁ ଜବାବ ଦେବାକୁ ଇରାନର ସଜବାଜ, ଆଇଡିଏଫ୍କୁ ଆକ୍ତାମାକ୍ତା କରିବା ପାଇଁ ତେହେରାନର ପ୍ଲାନ୍। ଖବର ମିଳିବା ପରେ ଆକ୍ସନ ମୋଡ୍ରେ ପେଣ୍ଟାଗନ। ଇରାନ ଉପରେ ଇସ୍ରାଏଲର ଜୋରଦାର ଆଟାକ୍ ପରେ ଏବେ ପ୍ରତିଶୋଧର ନିଆଁରେ ଜଳୁଛି ତେହେରାନ। ସେଇଥିଲାଗି ତ କେମିତି ଇସ୍ରାଏଲ ଉପରେ ଆକ୍ରମଣ କରିବ ସେ ନେଇ କରୁଛି ପ୍ଲାନ୍। ଇସ୍ରାଏଲକୁ ଯେହେତୁ ପୂର୍ବରୁ ଆମେରିକା ଖୋଲା ସମର୍ଥନ ଦେଇସାରିଛି, ତେଣୁ ଇରାନ ଇସ୍ରାଏଲ ଉପରେ ଆକ୍ରମଣ ପାଇଁ ସଜବାଜ ହେଉଥିବା ଖବର ମିଳିବା ପରେ ଆକ୍ସନ ମୋଡ୍ରେ ପେଣ୍ଟାଗନ। ଇରାନର ଆକ୍ରମଣକୁ ନଜରରେ ରଖି ମିଡିଲ୍ ଇଷ୍ଟରେ ଆମେରିକା ମୁତୟନ କରିଛି ବି-52 ବୋମା ବର୍ଷଣକାରୀ ବିମାନ। ବାଇଡେନଙ୍କ ନିର୍ଦ୍ଦେଶ ଆସିବା ପରେ ଭୟଙ୍କର ରୂପ ଦେଖାଇବ ବି-52 ବମ୍ବର। ଯେକୌଣସି ସମୟରେ ଇସ୍ରାଏଲ ଉପରେ ଆକ୍ରମଣ କରିପାରେ ଇରାନ। ପୂର୍ବରୁ ଆକାଶ ମାର୍ଗରେ ହିଁ ପ୍ଲାନ୍କୁ ଫ୍ଲପ୍ କରିଦେଇଛି ଇସ୍ରାଏଲ। ଅକ୍ଟୋବର 25 ଇରାନ ଉପରେ ଭୟଙ୍କର ଆକ୍ରମଣ କରିଥିଲା ଇସ୍ରାଏଲ। ଆକ୍ରମଣ ଏତେ ଭୟଙ୍କର ଥିଲା ଯେ ଇରାନ ଆକ୍ରମଣକୁ ରୋକିବାକୁ ସଫଳ ହୋଇନଥିଲା। ଘରେ ପଶି ମାରିବା ପରି ପରିସ୍ଥିତି ସୃଷ୍ଟି କରିଥିଲା ଇସ୍ରାଏଲ। ହିଜବୁଲାରେ ତ ଧ୍ୱଂସର ତାଣ୍ଡବ କରିଥିଲା ଇସ୍ରାଏଲ, ଯାହାକୁ ନେଇ ଖପ୍ପା ହୋଇଥିଲା ଇରାନ। ଯେହେତୁ ସେବେ ଇସ୍ରାଏଲକୁ ରୋକିବାକୁ ସଫଳ ହୋଇନଥିଲା, ତେଣୁ ଏବେ ଆକ୍ରମଣର ବଦଲା ନେବାକୁ ସଜବାଜ ହେଉଥିବା ଗୁଇନ୍ଦା ସୂତ୍ରରୁ ସୂଚନା ମିଳିଛି। ଇସ୍ରାଏଲକୁ ଇରାନର ଚେତାବନୀ, ଦାନ୍ତ ଭାଙ୍ଗିଦେବୁ କହିଲେ Iran supreme leader Khamenei. Iran supreme leader ଖାମନେଇଙ୍କ ବୟାନରୁ ସ୍ପଷ୍ଟ ହୋଇଛି କେମିତି ଆକ୍ରମଣର ବଦଲାରେ ଜଳୁଛି ତେହେରାନ। କାରଣ ଇରାନ କହିଛି, ଆମେ କେବେ ଚୁପ୍ ବସିବୁ ନାହିଁ, ଦରକାର ପଡ଼ିଲେ ଇସ୍ରାଏଲର ଦାନ୍ତ ଭାଙ୍ଗିଦେବୁ କହିବାକୁ ସେ ପଛାଇ ନାହାନ୍ତି। ଏମିତିକି ଆଇଡିଏଫ୍ ଉପରେ ଆଟାକ୍ କରିବା ପାଇଁ ଖାମେନେଇ ନିର୍ଦ୍ଦେଶ ଦେଇଥିବା କୁହାଯାଇଛି। ସେହିଭଳି ଇସ୍ରାଏଲ ଆମେରିକାକୁ ଡରାଇବା ପାଇଁ ରିଭଲ୍ୟୁସନାରୀ ଗାର୍ଡ କମାଣ୍ଡର ହୁସେନି କହିଛନ୍ତି, ଯେତେବେଳେ ଇରାନ ଆଟାକ୍ କରିବ ସେତେବେଳେ ଖସିଯିବା ପାଇଁ ସୁଯୋଗ ମିଳିବ ନାହିଁ। ମଧ୍ୟପ୍ରାଚ୍ୟ ଯୁଦ୍ଧ ଅପଡେଟ୍ ନେଉଛନ୍ତି ବାଇଡେନ୍। ପ୍ରତିକୂଳ ପରିସ୍ଥିତିର ସାମ୍ନା କରିବାକୁ ଆମେରିକା ପ୍ରସ୍ତୁତ। ମଧ୍ୟପ୍ରାଚ୍ୟ ଯୁଦ୍ଧ ସମୟରେ ସର୍ବାଧିକ ଚିନ୍ତାରେ ବୋଧହୁଏ ଆମେରିକା। କାରଣ ଇରାନ ଇସ୍ରାଏଲ ମଧ୍ୟରେ କ'ଣ ଚାଲିଛି ତାର ପ୍ରତିଟି ଖବର ନେଉଛନ୍ତି ବାଇଡେନ୍। ଏମିତିକି ସେନାକୁ କୁଆଡ଼େ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ବି ଦିଆସରିଛି। ଆଗୁଆ ପଦକ୍ଷେପ ସ୍ୱରୂପ ପଶ୍ଚିମ ଏସିଆରେ ଲ୍ୟାଣ୍ଡ କରିଛି ଆମେରିକାର ଭୟଙ୍କର ବୋମାବର୍ଷଣକାରୀ ବିମାନ ବି-52। ଆମେରିକାର ପ୍ରତିରକ୍ଷା ମନ୍ତ୍ରୀଙ୍କ ସୂଚନା ଅନୁସାରେ ମିଡିଲ୍ ଇଷ୍ଟରେ ବିଶ୍ୱର ସବୁଠୁ ଭୟଙ୍କର ବୋମା ବର୍ଷଣ କରୁଥିବା ବିମାନ ମୁତୟନ କରାଯାଇଛି। ସେଭଳି ନ୍ୟୁକ୍ଲିୟର ଟ୍ୟାଙ୍କ ସହିତ ଯୁଦ୍ଧ ବିମାନ ବି ପ୍ରସ୍ତୁତ ହୋଇଛି। ପରମାଣୁ ବୋମା ବର୍ଷଣ କରିପାରୁଥିବା ବିମାନ ବି-52କୁ ପଶ୍ଚିମ ଏସିଆରେ ମୁତୟନ କରିବା ଅର୍ଥ ଆଗକୁ ହେବାକୁ ଯାଉଛି ବଡ଼ ଯୁଦ୍ଧ, ଯାହା ଜାଣିଛନ୍ତି ନେତାନ୍ୟାହୁ ଓ ବାଇଡେନ୍। ଆଉ ଇରାନ ବି ଏହା ଭଲ ଭାବେ ଜାଣିସାରିଛି, ଯଦି ଇସ୍ରାଏଲ ଉପରେ ଇରାନ କୌଣସି ବି ପଦକ୍ଷେପ ନୁହେଁ ତେବେ ଚୁପ୍ ବସିବନି ଆମେରିକା। ଆଉ ଯଦି ଆମେରିକା ଆକ୍ସନକୁ ଆସେ ତେବେ ଥରି ଉଠିବ ପୁରା ମଧ୍ୟପ୍ରାଚ୍ୟ। ତେବେ ସମୟ କହିବ ଆଗାମୀ ଦିନରେ ଯୁଦ୍ଧରେ କିଏ କିଏ ଏଣ୍ଟ୍ରି ମାରୁଛନ୍ତି ଆଉ ଯୁଦ୍ଧର ପରିସ୍ଥିତି କ'ଣ ହେଉଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।